ହାଏ, ନମସ୍କାର, ମୁଁ ସାଗର, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗର ବ୍ଲଗ୍ ଚ୍ୟାନେଲ୍। ତ ଫାଇନାଲି ମୋ ଭିଡ଼ିଓ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ ଆଜି କେଉଁଠିକି ଆସିଛି। ତ ମୁଁ ଆଜି ଆସିଛି, ରୁହ ମୁଁ ଦେଖାଉଛି, ଆଦିୟୋଗୀ, ବାଙ୍ଗାଲୋର, କର୍ଣ୍ଣାଟକ, ଚିକ୍କବାଲାପୁର। ତ ଫାଇନାଲି ଆଉ ଏତେ ଦିନ ପରେ ମୁଁ ଭାବିଥିଲି ଆସିବି ବୋଲି ଚିକ୍କବାଲାପୁର ଆଦିୟୋଗୀ ଦେଖିବା ପାଇଁ। ଆଜି ମନ ଲାଗୁଥିଲା, କିନ୍ତୁ ଆସିବା ପାଇଁ ଆସି ବି ପାରୁନଥିଲି। ତ ଆଜି ସକାଳୁ ସକାଳୁ ରେଡ଼ି ହେଇକି 8ଟା ବେଳେ, ସରି, ଆଜି 7ଟା ବେଳେ ଉଠିକି ଗାଧେଇକି ଖାଇନି ବି ଏପର୍ଯ୍ୟନ୍ତ ମୁଁ ଖାଇନି। ଖରା ବି ହେଉଛି ଏତେ ଜୋରେ, ମୁଁ ଖାଇନି। ତାପରେ ଆସିଲି, ମୋ ସାଙ୍ଗ ଜଣେ ଡାକିଲି, ସିଏ ବି ଦେଖିନି ନା, ସିଏ ବି ଫାର୍ଷ୍ଟ ଟାଇମ୍, ମୁଁ ବି ଫାର୍ଷ୍ଟ ଟାଇମ୍। ତ ପହଞ୍ଚିଗଲି ମାଜେଷ୍ଟିକ୍। ମାଜେଷ୍ଟିକ୍ରୁ ଆମେ ବସ୍ରେ ଚଢ଼ିଲୁ। ବସ୍ରେ ଚଢ଼ିକି ଆମେ ଆସିଲୁ ଚିକ୍କବାଲାପୁର। ଚିକ୍କବାଲାପୁର ପହଞ୍ଚିକି ଆମେ ସେଠୁ ବସ୍ରେ ଚଢ଼ିଲୁ ଇଶା ଫାଉଣ୍ଡେସନ୍। ଇଶା ଫାଉଣ୍ଡେସନ୍ ସେଇଠି ବି ବସ୍ ରହୁଛି, ଯାଉଛି, ଅଳ୍ପ ବାଟ ହେବ ସେଇଠୁ ଇଶା ଫାଉଣ୍ଡେସନ୍ କତିରୁ। ତ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି, ପୁରା ମହାକାଳଙ୍କ ଭିଡ଼ିଓ ଦେଖେଇବି। Take care. Hello ଭାଇମାନେ, ଆଉ ଆମେ ଯାଉଛୁ ଏବେ ଆଦିୟୋଗୀ ଚିକ୍କବାଲାପୁର। ସର୍ବପ୍ରଥମେ ଆମେ ଚିକ୍କବାଲାପୁର ଯିବାକୁ ହେଲେ ଆମେ ମାଜେଷ୍ଟିକକୁ ଯିବାକୁ ପଡ଼ିବ। ମାଜେଷ୍ଟିକ୍ ବସ୍ ଷ୍ଟାଣ୍ଡକୁ ଯିବା। ବସ୍ ଷ୍ଟାଣ୍ଡରୁ ସେଠି ଟିକେଟ୍ କାଟିକି ଆମର ପ୍ରାଇଭେଟ୍ ବସ୍ ଯେଉଁ ରେଡ଼୍ କଲର୍ ଆସେ ପ୍ରାଇଭେଟ୍ ବସ୍, ସେଠୁ ଟିକେଟ୍ କାଟିକି ଆମେ ଡାଇରେକ୍ଟ ଯିବା ଚିକ୍କବାଲାପୁର। ଆମେ 2 ଘଣ୍ଟା ଲାଗିବ ଆମ ଚିକ୍କବାଲାପୁର ଯିବାକୁ, ପହଞ୍ଚିବାକୁ ହେଲେ। ତ ଭାଇମାନେ, ଏବେ ଆମେ ଯାଉଛୁ ଚିକ୍କବାଲାପୁର ମାଜେଷ୍ଟିକ୍ ବସ୍ ଷ୍ଟାଣ୍ଡ। ଆମେ ଟିକେଟ୍ କାଟି ବସିକି ଆମେ ଯାଉଛୁ ଏବେ। ତ ଫାଇନାଲ୍ ଆମେ ଚିକ୍କବାଲାପୁର ପହଞ୍ଚିଲେ ସେଠି ଭିଡ଼ିଓ ଦେଖିବା। ଏତେ ମୁସ୍କିଲ ସିଟ୍ ମିଳିଛି ଆଜି ମାଜେଷ୍ଟିକ୍, ସବୁ ଚିକ୍କବାଲାପୁର, ଚିକ୍କବାଲାପୁର। ଏତେ ମୁସ୍କିଲ ଆମ ଦୁଇ ଜଣ ଚେୟାର ମିଳିଛି ଆମକୁ ଦୁଇ ଜଣଙ୍କୁ। ତ ଫାଇନାଲି ଆମେ ଚିକ୍କବାଲାପୁର ବସ୍ ମିଳିଗଲା, ଏବେ ଯିବୁ ଆମେ ଚିକ୍କବାଲାପୁର। ଭିଡ଼ିଓକୁ ସ୍କିପ୍ କରୁଛି। ଆମେ ଏବେ ଟିକେଟ୍ କାଟିଲୁ ବାଙ୍ଗାଲୋର ଟୁ ଚିକ୍କବାଲାପୁର। ଏବେ ଦେଖିବା, 71 ରୁପିସ୍। ଦେଖିପାରୁଛନ୍ତି ଆମର ଏଇଟା ଗେଟ୍, ଇଶା ଫାଉଣ୍ଡେସନ୍ ଯିବା ପାଇଁ ରାସ୍ତା। ତ ଆମେ ଭିତରେ ଏବେ ଯାଉଛୁ। କିଛି ସମୟ ଭିତରେ ଆମେ ଆଉ ଉପରୁ ପାହାଡ଼ ଉପରୁ ଯିବା। ପାହାଡ଼ ଉପରୁ ଯାଇକି ଆମର ସେଠି ଦେଖାଯିବ ମହାପ୍ରଭୁ ଶିବ ଠାକୁରଙ୍କ ମୂର୍ତ୍ତି, ମହାକାଳ ଆଦିୟୋଗୀ। ତ ଏଇଟା ଆମେ ଯାଉଛୁ, ପାହାଡ଼ ଉପରକୁ ଯାଉଛୁ ଆମେ। ଦେଖିପାରୁଛନ୍ତି ପାହାଡ଼ ଉପରେ ବସ୍ ଯାଉଛି, ଗାଡ଼ି ବି ଯାଉଛି, ଅଧିକାଂଶ ଅଟୋ ବି ଯାଏ। ଅଟୋ ବି ତୁମେ ନେଇପାରିବ। ଆମେ ବି ଚିକବାରପୁର ଆସିଲା ପରେ ବସ୍ରେ ବି ଆସିଲୁ ଆମେ। ତାପରେ ଆମେ ସେଠୁ ଓହ୍ଲେଇଲା ପରେ ଇଶା ଫାଉଣ୍ଡେସନ୍ ପାଇଁ ଯେଉଁ ବସ୍ ଯାଉଛି ଆମର, ସେଠି ତୁମକୁ ଛାଡ଼ିଦେବ। ଏବେ ଦେଖିପାରୁଛନ୍ତି, ଗେଟ୍ ବି ଦେଖାଯାଉଛି, ସେଇ ବାଟେ ଆମେ ଆସିଲୁ। ଅଧିକାଂଶ ଲୋକମାନେ ବାଇକ୍ରେ ଯାହାର ଥିବ ଆଉ ସେମାନେ ଆସିକି ରାତିରେ ଦେଖିପାରିବେ। ଆମେ ତ ରାତି ପର୍ଯ୍ୟନ୍ତ ରହିନଥିଲୁ ସେଦିନ। ଆଗକୁ ଯିବା। ଆପଣ ଏବେ ଦେଖିପାରୁଥିବେ, ଆମେ ପାହାଡ଼ ଉପରେ ଅଛୁ। ଏବେ ଆମ ଶିବ ଠାକୁରଙ୍କ ଏଇ ଆଦିୟୋଗୀ ଏବେ ଛୋଟ ଟାଇପ୍ର ଦେଖାଯାଉଛନ୍ତି। ଟିକା ନାଉ ଦେଖ, ଛୋଟ ଟାଇପ୍ର ଦେଖାଯାଉଛି। ଆମେ ସେଇଠି ହିଁ ଯିବା। ଏବେ ମୁଁ ଜୁମ୍ କରୁଛି, ଦେଖ ଏବେ। ସୋ ମୋତେ ମାନେ ଦୂରରୁ ଦେଖିଲି ଯେ ମୋତେ ଏତେ ଆନନ୍ଦ ଲାଗିଲା, ମାନେ ବିଶ୍ୱାସ କରିବନି, ବହୁତ ଭଲ ଲାଗିଲା। ପାଖକୁ ଗଲେ ଆଉ କେମିତି କ'ଣ ଲାଗିବ ମୁଁ ବି ଜାଣିନି। ତ ସୋ ଗାଇଜ୍, ଆପଣମାନେ ବି ଦେଖିପାରୁଛନ୍ତି, ଏବେ ଏଇଟା ବସ୍ ଷ୍ଟାଣ୍ଡ। ଆମେ ସେଇଠି ହିଁ ଯାଉଛୁ। ଆମେ ପାହାଡ଼ ଉପରେ ଏବେ ଅଛୁ। ତାପରେ ଯିବୁ ଏଇ ଭିତର ବାଟ ଦେଇକି। ତ I love Mahadev. Finally ମୋ ଆଜି ମନସ୍କାମନା ପୂରଣ ହେଇଗଲା, କାରଣ ମୁଁ କେବେ ଦେଖିମି ବୋଲି ଆମର ଶିବ ଠାକୁରଙ୍କୁ ଦେଖିପାରୁନଥିଲି ବି। ତ ଏବେ ଫାଇନାଲି ପୁରା ଦେଖିଛି। ପାଖରୁ ତ ଦେଖିଲେ କେତେ କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ଦୂରରୁ ମୋତେ ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ଜୟ ମହାଦେବ। ତ ଆମେ ଆଜି ପହଞ୍ଚିଗଲୁ ଆଦିୟୋଗୀ। ଆଉ ପ୍ଲେସ୍ ମୁଁ ଏତେ ବିଶ୍ୱାସ କରିବନି, ମୁଁ ଆଜି ମେହନତ କରିଛି ଆସିବା ଆଦିୟୋଗୀ। ତ ଭାଇମାନେ, ମୁଁ ଭିତରକୁ ଯିବି ଆଉ ପୁରା ଭିଡ଼ିଓ ଦେଖିବି। ଭିଡ଼ିଓକୁ ଯଦି ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଷ୍ଟାର୍ଟ କରିବା, ଆସ।
ॐ नमः शिवाय, ॐ नमः शिवाय, हर हर भोले नमः शिवाय। ॐ नमः शिवाय, ॐ नमः शिवाय, हर हर भोले नमः शिवाय। रामेश्वराय शिव रामेश्वराय, हर हर भोले नमः शिवाय। रामेश्वराय शिव रामेश्वराय, हर हर भोले नमः शिवाय।
ତ ଆମେ ଏବେ ଟାଇମ୍ ହେଇଗଲା ଯିବା ପାଇଁ ରୁମ୍। 3ଟା ବାଜିଲାଣି। ଆଉ ବସ୍ ମିଳିବ କି ନ ମିଳିବ ସେଇଟା ବି ଡାଉଟ୍ ଅଛି, କାରଣ ଏତେ ଲୋକ ବି ସବୁ ଅଛନ୍ତି ଏଠି। ବସ୍ କ'ଣ ପାଇଁ ମିଳିବନି କହିଲ, ଏଠି ଅଧିକାଂଶ ବସ୍ ଆସୁନି, ଆମ ଚିକିବାରପୁର ଯାଇପାରୁନାହାନ୍ତି। ଯାହା ହଉ, ଆମକୁ ମିଳିଗଲା ଗୋଟେ ଟ୍ୟାବଲେଟ୍ ବସ୍, ସେଇଥିରେ ଆମେ ପଳାଇବୁ ମାଜେଷ୍ଟିକ୍। ମୁସ୍କିଲ ମିଳିଛି ଆମକୁ। ମାଜେଷ୍ଟିକ୍ରେ ପହଞ୍ଚିଲେ କଥା ହେବା। ତ ଆମେ ବାଙ୍ଗାଲୋର ମାଜେଷ୍ଟିକ୍ ବସ୍ ଷ୍ଟାଣ୍ଡ ପଳେଇ ଆସିଲୁ ଆମେ। ଏବେ ଯିବୁ ଆମେ ଆମ ରୁମ୍କୁ ଯିବୁ, ଆଉ ସେପଟ ଲାଇନ୍ ଯିବୁ ଆମେ ଗଭର୍ଣ୍ଣମେଣ୍ଟ BMCT bus stand. ନାଇଁ।